ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ କୋରାପୁଟର ସୁଙ୍କି ଥାନା ଏସ୍ଆଇ ରୋହିଦାସ ବେଡ଼ିକାଙ୍କ ନେତୃତ୍ୱରେ 26 ନମ୍ବର ଜାତୀୟ ରାଜପଥରେ ବୁଧବାର 9:30 ସମୟରେ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିଲା। ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ ସନ୍ଦିଗ୍ଧ pickup van number AP 39 UK 6427 driver ଇତସ୍ତତଃ ହେବାରୁ ଗାଡ଼ିକୁ ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଇଥିଲା। ଗାଡ଼ି ତଳଭାଗ ଏକ ସିକ୍ରେଟ୍ ଚାମ୍ବର ଭିତରୁ 223 କେଜି 480 ଗ୍ରାମ ଓଜନ ଚନ୍ଦନ କାଠକୁ ଜବତ କରିଥିଲା ପୋଲିସ। ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିବା ଜଣାପଡ଼ିଛି। ସୁନାବେଡ଼ା କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ମନୋଜ କୁମାର ବେହେରା ଏହି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ସ୍ୱର୍ଗତ ଉଦ୍ଧବ ଖରାଙ୍କ ପୁଅ ଲକ୍ଷ୍ମଣ ଖରା। ସେ ଚମ୍ପାପୁଟ ପାଡ଼ୁଆ ଅଞ୍ଚଳ ଏବଂ ଜବତ ଚନ୍ଦନ କାଠ ପାଡ଼ୁଆ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଚାଲାଣ କରୁଥିଲା। ଜବତ ହୋଇଥିବା ଚନ୍ଦନ କାଠର ଆନୁମାନିକ ବଜାର ମୂଲ୍ୟ 2,50,000 ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ୍ ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ 2730 ଟଙ୍କା ମଧ୍ୟ ଜବତ ହୋଇଛି। ଏନେଇ ସୁଙ୍କି ଥାନା କେସ୍ ନମ୍ବର 17/23ରେ ମାମଲା ରୁଜୁ କରାଯିବା ସହିତ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା କଥା ସୁନାବେଡ଼ା ଏସ୍ଡିପିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ ସମୟରେ ସୁଙ୍କି ଥାନାଧିକାରୀ କରୁଣାକର ଶବର ଉପସ୍ଥିତ ଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।